ନମସ୍କାର, ଟିକି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ପିତାଗମାର ଗୋଟେ ରେସିପି ସେୟାର କରିବି। ସେଇଟା ହେଉଛି ପିତାଗମାର ପତୁଆ, ଯାହାକି ବହୁତ ହେଲ୍ଦି ରେସିପି, ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ। ପଖାଳ, ଗରମ ସବୁଥିରେ ଆପଣମାନେ ଖାଇପାରିବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ମୋର ରେସିପି କେମିତି ଲାଗିଲା। ତାହେଲେ ଆସନ୍ତୁ, ପିତାଗମାର ପତୁଆ ବନେଇବା ପାଇଁ କ'ଣ ସବୁ ଆବଶ୍ୟକ ଦେଖିନେବା।
ପିତାଗମାର ପତୁଆ ବନେଇବା ପାଇଁ ମୁଁ ଏଠି କିଛି ପିତାଗମା ନେଇଯାଇଛି ଆଉ ସେଗୁଡ଼ିକୁ ଭଲ ଭାବରେ ମୁଁ ଏମିତି ବାଛି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ବାଛି ନେଉଛି ମୁଁ। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ବାଛି ବୁଛି ଦେଇ ଧୋଇ ଆଣିଛି। ସେଇ ପିତାଗମା ସହିତ ଏଠି ମୁଁ କିଛି ଧଳା ସୋରିଷ ନେଇଛି, ଶୁଖିଲା ଲଙ୍କା ଆଉ ରସୁଣ ଦେଇ ଏକା ସାଙ୍ଗରେ ମୁଁ ବାଟି ନେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବାଟି ଆଣିଲି। ସେଥିରେ ଆମେ ଏବେ ଦେଇଦେବା କଟା ପିଆଜ। ଏଇଭଳି ଭାବରେ ଛୋଟ ଛୋଟ କରି କାଟିକି ରଖିଥିଲି ଆଳୁ, ତାକୁ ଦେଇଦେଉଛି। କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ସେଥିରେ କିଛି ସୋରିଷ ତେଲ। ଏବେ ତାକୁ ଭଲ ଭାବରେ ଗୋଳେଇ ନେଉଛି।
ଏବେ ମୁଁ ଗ୍ୟାସ୍ରେ ବସାଇ ଦେଇଥିଲି କଡ଼େଇ। କଡ଼େଇ ତ ଗରମ ହେଇଗଲାଣି। ମୁଁ ଯେଉଁ ଗୋଳେଇକି ରଖିଥିଲି ସେସବୁକୁ ସେଥିରେ ଦେଇଦେଉଛି। ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ଆଳୁ ସିଝିବା ପାଇଁ ମୁଁ ଟିକେ ପାଣି ଦେଇଦେଉଛି। ଏବେ ମୁଁ କଭର କରିନେଉଛି। ମଝିରେ ମଝିରେ ତାକୁ ଗୋଳେଇ ନେଉଥିବା, କାହିଁକିନା ତଳେ ଲାଗିଯିବ। ଏବେ ମୋର ପ୍ରସ୍ତୁତ ହେଇଗଲା ପିତାଗମାର ପତୁଆ। ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି। ଆକୁ ବନାନ୍ତୁ, ବନେଇ ସାରିଲା ପରେ ପଖାଳ ଭାତ ସହିତ ଖାଆନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।